ଆଜି ବହୁତ ଖୁସି ଲାଗୁଛି କି ହ୍ୟୁମାନଙ୍କୁ ଏତେ ଭଲ ପାଇବା ମିଳୁଛି ସାରା ଓଡ଼ିଶାବାସୀଙ୍କ ତରଫରୁ, and he is well deserved. ତାଙ୍କୁ ଏତିକି ଭଲ ପାଇବା, ଏତିକି ଆଶୀର୍ବାଦ ନୁହଁ, ଆହୁରି ବହୁତ ଅଧିକ ମାତ୍ରାରେ ଭଲ ପାଇବା ମିଳିବା ଦରକାର। ବଡ଼ ବହୁତ ମହାନ କଳାକାର ସେ ଥିଲେ, ଆଉ ସାରା ଓଡ଼ିଶାବାସୀ ଆଜି ତାଙ୍କ ଟ୍ୟାଲେଣ୍ଟକୁ ମାନେ ଏତେ ଭଲ ପାଉଛନ୍ତି, ତାଙ୍କୁ ସମସ୍ତେ ଏତେ ମିସ୍ କରୁଛନ୍ତି। ତାଙ୍କ ଗୀତ ସମସ୍ତଙ୍କ ଜୀବନରେ, ମାନେ ସମସ୍ତଙ୍କ ଜୀବନରେ ସହିତ ଜଡ଼ିତ ହେଇଯାଇଥିଲା ତାଙ୍କ ସ୍ୱର, ତାଙ୍କ କଣ୍ଠସ୍ୱର। ଆମେ ବହୁତ ଆମେ ଖାଇବାରେ ବହୁତ, ସେ ବହୁତ ଖାଇବା ଭଲ ପାଆନ୍ତି, ସେ ବହୁତ ଖାଇବା ଅର୍ଡ଼ର କରନ୍ତି। ତାଙ୍କୁ ମୋତେ ଦେଖିଲେ କହନ୍ତି, "ତମେ ଆଜି ଏଇଟା ଅର୍ଡ଼ର କର।" ତ ସ୍ମୃତି ତ ଏମିତି ବହୁତ, ଯେଉଁଟାକି ମୁଁ ଏବେ ଷ୍ଟୁଡ଼ିଓକୁ ଗଲେ ମୁଁ ବହୁତ ମିସ୍ କରୁଛି ତାଙ୍କୁ। ହ୍ୟୁମାନ ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗୁଛି କି ହ୍ୟୁମାନଙ୍କୁ ଏତେ ଭଲ ପାଇବା ମିଳୁଛି ସାରା ଓଡ଼ିଶାବାସୀଙ୍କ ତରଫରୁ, and he is well deserved. ତାଙ୍କୁ ଏତିକି ଭଲ ପାଇବା, ଏତିକି ଆଶୀର୍ବାଦ ନୁହଁ, ଆହୁରି ବହୁତ ଅଧିକ ମାତ୍ରାରେ ଭଲ ପାଇବା ମିଳିବା ଦରକାର। ସେ ଏତେ ପ୍ରତିଭାଶାଳୀ ଥିଲେ, ମାନେ ଏତେ ଟ୍ୟାଲେଣ୍ଟେଡ଼ ଥିଲେ, ସେଇଟା ଆମେ ସମସ୍ତେ ନିଜ ଆଖିରେ ୱିଟନେସ୍ କରିଛୁ। ମାନେ ଗୋଟେ ଛୋଟ ପ୍ରତିଭା ନୁହଁ, ସେ ବହୁତ ବଡ଼, ବହୁତ ମହାନ କଳାକାର ସେ ଥିଲେ, ଆଉ ସାରା ଓଡ଼ିଶାବାସୀ ଆଜି ତାଙ୍କ ଟ୍ୟାଲେଣ୍ଟକୁ ମାନେ ଏତେ ଭଲ ପାଉଛନ୍ତି, ତାଙ୍କୁ ସମସ୍ତେ ଏତେ ମିସ୍ କରୁଛନ୍ତି। ତାଙ୍କ ଗୀତ ସମସ୍ତଙ୍କ ଜୀବନରେ, ମାନେ ସମସ୍ତଙ୍କ ଜୀବନରେ ସହିତ ଜଡ଼ିତ ହେଇଯାଇଥିଲା ତାଙ୍କ ସ୍ୱର, ତାଙ୍କ କଣ୍ଠସ୍ୱର। ମୋତେ ବହୁତ ଖୁସି ଲାଗୁଛି ସାରା ଓଡ଼ିଶାବାସୀ ଆଜି ହ୍ୟୁମାନଙ୍କୁ ଯେଉଁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସାରା ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ିକି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଦେଖିଲେ ସର୍ବମୁଖରେ ସମସ୍ତଙ୍କର ହୃଦୟରେ ସ୍ପନ୍ଦନରେ ଆପଣଙ୍କର ପ୍ରତିଟି ଗୀତ ମଧୁର ମୂର୍ଚ୍ଛନା। ଆଜି ସେ ନାହାନ୍ତି ଯେହେତୁ, କ'ଣ କହିବେ?
ଆଉ କହିଲି ତ ଭାଇ, ଏଇ କଥା ହିଁ ତ।
ଆପଣ ଯେହେତୁ ହ୍ୟୁମାନ ସାଗର ଅନେକ ମାନେ ଷ୍ଟେଜ୍ କାମ କରିଥିବେ, ଗୀତ ଗାଇଥିବେ, କେମିତି ଥିଲା ଅନୁଭୂତି ଟିକେ କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ।
ମାନେ ବହୁତ ସାରା ସ୍ମୃତି ଅଛି ତାଙ୍କ ସାଙ୍ଗରେ। ଆମେ ବହୁତ ମାନେ ସେ ଆମେ ବହୁତ ଆମେ ଖାଇବାରେ ବହୁତ, ସେ ବହୁତ ଖାଇବା ଭଲ ପାଆନ୍ତି, ସେ ବହୁତ ଖାଇବା ଅର୍ଡ଼ର କରନ୍ତି। ତାଙ୍କୁ ମୋତେ ଦେଖିଲେ କହନ୍ତି, "ତମେ ଆଜି ଏଇଟା ଅର୍ଡ଼ର କର।" ଦେନ୍ ସେ ବହୁତ ଲମ୍ବା ଥିଲେ ଗାଇବାରେ, ତ ଯେତେବେଳେ ଷ୍ଟୁଡ଼ିଓରେ ସେ ରେକର୍ଡ଼ିଂ ସାରିକି ଫେରିଥାନ୍ତି, ତାଙ୍କ ମାଇକ୍ଟା ଏମିତି ଏତେ ଉଚ୍ଚା ଲାଗିଥାଏ, ତ ମୁଁ ଯାଇକି ଠିଆ ହେଲା ବେଳକୁ ତାଙ୍କ ମାଇକ୍ ମୋ ମୁଣ୍ଡ ଉପରେ ଥାଏ। ତ ସ୍ମୃତି ତ ଏମିତି ବହୁତ, ଯେଉଁଟାକି ମୁଁ ଏବେ ଷ୍ଟୁଡ଼ିଓକୁ ଗଲେ ମୁଁ ବହୁତ ମିସ୍ କରୁଛି ତାଙ୍କୁ, ଆଣ୍ଡ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଯେଉଁଠି ଥାଆନ୍ତୁ ବହୁତ ଖୁସିରେ ଥାଆନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।